ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦିନର ସନ୍ଧ୍ୟାର 10ଟି ବଡ଼ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ଦେଶରେ ଲାଗୁ ହେବ ପୁରୁଣା ପେନ୍ସନ୍ ଯୋଜନା। ସରକାରୀ କର୍ମଚାରୀ ତଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏଇଟା ସୀତାରମଣ ଘୋଷଣା କରିଛନ୍ତି। ଏବେ ଆସିବା ଦ୍ୱିତୀୟ ଖବର, ଝାରସୁଗୁଡ଼ାରେ ହାତୀପଲ। ଝାରସୁଗୁଡ଼ାର ବ୍ରଜରାଜନଗର ଛକରେ ହାତୀପଲ ଦେଖିବା ପାଇଁ ମିଳିଛି। ସହରରେ ହାତୀ ପ୍ରବେଶ କରିବା ଜାଣିବା ପରେ ଲୋକମାନେ ରାତ୍ରିସାରା ଆତଙ୍କିତ ଅବସ୍ଥାରେ ଥିଲେ। ବନ କର୍ମଚାରୀ, ପୋଲିସ ପ୍ରଶାସନ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ ରାତିସାରା ହାତୀପଲ ଉପରେ ନଜର ରଖିଥିଲେ। ଏହି ପଲରେ ଶାବକ ସହ 12ଟି ହାତୀ ଥିବା ଜଣାପଡ଼ିଛି। ହାତୀପଲ କୌଣସି କ୍ଷତି କରିନଥିବା ଜଣାପଡ଼ିଛି। ଏବେ ଆସିବା ପରବର୍ତ୍ତୀ ଖବର। ଗଞ୍ଜାମକୁ 1000 କୋଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଛତ୍ରପୁର ପାଇଁ 1000 କୋଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ରବିବାର କବି ସୂର୍ଯ୍ୟନଗର ଏବଂ ହିଞ୍ଜିଳିକାଟୁ ପରେ ଛତ୍ରପୁର ସଭାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ମା ତାରାତାରିଣୀଙ୍କୁ ସ୍ମରଣ କରି ଆରମ୍ଭ କରିଥିଲେ ଭାଷଣ। କହିଥିଲେ, ଛତ୍ରପୁର ଆସି ମୁଁ ବହୁତ ଖୁସି। ଛତ୍ରପୁର ବିକାଶ ପାଇଁ 1000 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ମଞ୍ଚରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଆସିବା ପରବର୍ତ୍ତୀ ଖବର। ସଲମାନ ଖାନଙ୍କୁ ମାରିବାକୁ ଧମକ ଦେଇଥିବା ଯୁବକକୁ ଯୋଧପୁରରୁ ଗିରଫ କଲା ପୋଲିସ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଯୁବକଙ୍କୁ ଗିରଫ କରିଛି ପୋଲିସ। ମୁମ୍ବାଇ ପୋଲିସ ଏବଂ ଯୋଧପୁର ପୋଲିସ ମିଳିତ ଭାବେ ଉଦ୍ୟମ କରି ରାଜସ୍ଥାନରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ଯୁବକ ଜଣକ ସଲମାନ ଖାନଙ୍କୁ ମାରିବା ପାଇଁ ଇମେଲରେ ଧମକ ଦେଇଥିଲେ। ଅଭିଯୁକ୍ତ ଧାକଡ଼ ରାମ ବିଷ୍ଣୋଇଙ୍କୁ ଯୋଧପୁରରୁ ଗିରଫ କରିଛି ପୋଲିସ। ଏବେ ଆସିବା ପରବର୍ତ୍ତୀ ଖବର। ଆଡେନୋ ଭାଇରସ ସଂକ୍ରମଣ ଚିନ୍ତା। ସାମ୍ପ୍ରତିକ ସମୟରେ ଥଣ୍ଡା ଓ ଜ୍ୱର ଯୋଗୁଁ ପିଲାମାନଙ୍କର ମୃତ୍ୟୁ ଅନେକ ଲୋକଙ୍କୁ ଦୁଃଖ ଓ ଚିନ୍ତିତ କରିଛି। ପ୍ରତିବର୍ଷ ଶୀତର ଶେଷ ଓ ଗ୍ରୀଷ୍ମ ଆରମ୍ଭ ମଧ୍ୟରେ ପାଣିପାଗ ପରିବର୍ତ୍ତନ ସମୟରେ ଥଣ୍ଡା ଓ ଜ୍ୱର ସହିତ ଶରୀରର ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ଏବେ ଆସିବା ପରବର୍ତ୍ତୀ ଖବର। ଓଡ଼ିଶା ଜଙ୍ଗଲରୁ ହଜିଯିବ କି ରକ୍ତଚନ୍ଦନ? ଚନ୍ଦନ ଗଛ କାଟି ନେଉଛନ୍ତି, ହେଲେ ଟେର ପାଉନି ପୋଲିସ। ଓଡ଼ିଶା ଜଙ୍ଗଲରୁ ହଜିବାକୁ ବସିଛି ଦୁର୍ଲଭ ରକ୍ତଚନ୍ଦନ ଗଛ। ଗୋଟିଏ ସମୟରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜଙ୍ଗଲରେ ଦେଖିବାକୁ ମିଳୁଥିବା ଏହି ପ୍ରଜାତିର ବୃକ୍ଷ ଉପରେ ଏବେ କାଠ ମାଫିଆଙ୍କ ନଜର। ବିଭିନ୍ନ ଜଙ୍ଗଲରୁ ରକ୍ତଚନ୍ଦନ ଗଛ ଲଗାତାର ଭାବେ କଟାଯାଇ ଯାଉଥିବାରୁ ଗତ ଦଶନ୍ଧି ମଧ୍ୟରେ ଏହି ମୂଲ୍ୟବାନ ଗଛ ବହୁ ପରିମାଣରେ ହ୍ରାସ ପାଉଛି। ଏବେ ଆସିବା ପରବର୍ତ୍ତୀ ଖବର। ନକଲି ମଦ କାରଖାନା ଠାବ, ଜଣେ ଗିରଫ। ସମ୍ବଲପୁର ଜିଲ୍ଲା ଶାସନ ଥାନା ଅନ୍ତର୍ଗତ ରାଣୀଖିଣ୍ଡା ଅଞ୍ଚଳରେ ଏକ ନକଲି ବିଦେଶୀ ମଦ କାରଖାନାକୁ ଅବକାରୀ ବିଭାଗର ଗୁଇନ୍ଦା ୟୁନିଟ୍ ଠାବ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସମ୍ବଲପୁର ସହରର ଉପକଣ୍ଠସ୍ଥ ରାଣୀଖିଣ୍ଡା ଗ୍ରାମରେ ଚଢ଼ଉ ସମୟରେ ଏହି ନକଲି ବିଦେଶୀ କାରଖାନାକୁ ଠାବ କରାଯାଇଛି। ଏଥିସହ ବିପୁଳ ପରିମାଣରେ ନକଲି ବିଦେଶୀ ମଦ ନିର୍ମାଣ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏବେ ଆସିବା ପରବର୍ତ୍ତୀ ଖବର। ଘୁମୁସର ଜିଲ୍ଲା ମାନ୍ୟତା ଦାବିରେ ବନ୍ଦ ଡାକରା। ବ୍ରହ୍ମପୁର, ଆଜି 12 ଘଣ୍ଟିଆ ଭଞ୍ଜନଗର ବନ୍ଦ। ଘୁମୁସୁର ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ଭଞ୍ଜନଗର ବନ୍ଦ ଡାକରା ଦିଆଯାଇଛି। ଘୁମୁସୁର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ ପାଇଁ ଆହ୍ୱାନ ଦିଆଯାଇଥିଲା। ଏବେ ଆସିବା ପରବର୍ତ୍ତୀ ଖବର। ପୁଣି ଉପରମୁହାଁ ହେଲା କରୋନା, 24 ଘଣ୍ଟାରେ 1890 କୋଭିଡ ଆକ୍ରାନ୍ତ ଚିହ୍ନଟ। ନୂଆଦିଲ୍ଲୀ, ଦେଶରେ ପ୍ରତିଦିନ କୋଭିଡ-19 ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 1890 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି 149 ଦିନ ପରେ ସର୍ବାଧିକ ଦୈନିକ ସଂକ୍ରମଣ। ଫଳରେ ସକ୍ରିୟ ମାମଲା ମଧ୍ୟ ବଢ଼ିଛି, ଯାହାକି ମୋଟ ସଂକ୍ରମିତଙ୍କର ସଂଖ୍ୟା 9433 ବୋଲି ଜଣାପଡ଼ିଛି। ଏବେ ଆସିବା ପରବର୍ତ୍ତୀ ଖବର। ବିବାହିତ ମହିଳାଙ୍କ ପାଇଁ ଖୁସି ଖବର, ମିଳିବ 6000 ଟଙ୍କା। ଏଣିକି ଖାତାକୁ ଆସିବ 6000 ଟଙ୍କା। ଗଭର୍ଣ୍ଣମେଣ୍ଟ ସ୍କିମ୍ କୃଷକଙ୍କ ବ୍ୟତୀତ ସରକାର ବିବାହିତ ମହିଳା, ମ୍ୟାରିଡ୍ ଓମେନ୍ସଙ୍କ ପାଇଁ ଏହି ଯୋଜନା ଘୋଷଣା କରିଛନ୍ତି। ଦେଶର ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। ଆଜି ଆମେ ଆପଣଙ୍କୁ ଏକ ଯୋଜନା ବିଷୟରେ କହିବୁ, ଯେଉଁଥିରେ ମହିଳା ସରକାରଙ୍କଠାରୁ 6000 ଟଙ୍କା ପାଇବେ। କେବଳ ବିବାହିତା ମହିଳାମାନେ ଏହାର ଲାଭ ପାଇପାରିବେ।